Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଚର୍ଯ୍ୟାଗୀତିକା ବିଷୟରେ। ତ ମୁଁ ପୂର୍ବରୁ ଆଲୋଚନା ତ କରିସାରିଛି। ଚର୍ଯ୍ୟାଗୀତିକାର ଆମର ଯାହା ସବୁ କୋଶ୍ଚିନ୍ ଥିଲା, 40ଟା କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ତେବେ ଆଉ ଯାହା ଅବଶିଷ୍ଟ କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ସବୁ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପୂର୍ବରୁ ଆମେ ଚର୍ଯ୍ୟାଗୀତିକାର 40ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ଯେଉଁମାନେ ଯେଉଁ 40ଟି କୋଶ୍ଚିନ୍ ଆଲୋଚନା ହେଇଥିଲା ତା'ର ଭିଡ଼ିଓ ଦେଖିନ, ତ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତ ସେଇଥିରୁ ଦେଖିପାରିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେ ଭିଡ଼ିଓଟିକୁ ଦେଖିପାରିବ 40ଟି କୋଶ୍ଚିନ୍। ଆଉ ସେଥିରେ ମୁଁ 2ଟା କୋଶ୍ଚିନ୍ ଛାଡ଼ି ଦେଇଥିଲି। ଗୋଟେ ହେଉଛି 34 ନମ୍ବର କୋଶ୍ଚିନ୍ଟା ଛାଡ଼ି ଦେଇଥିଲି, ଅଭିସମୟ ବିଭଙ୍ଗର ରଚୟିତା କିଏ? ତ ଅଭିସମୟ ବିଭଙ୍ଗର ରଚୟିତା ହେଉଛନ୍ତି ଲୁଇପା। ଆଉ ଗୋଟେ କୋଶ୍ଚିନ୍ ଥିଲା, ବୁଦ୍ଧୋଦୟର ରଚୟିତା କିଏ? ତ ବୁଦ୍ଧୋଦୟର ରଚୟିତା ମଧ୍ୟ ଲୁଇପା। ଏଇ 2ଟା କୋଶ୍ଚିନ୍ ମୁଁ ସେ ଭିଡ଼ିଓରେ ଛାଡ଼ି ଦେଇଥିଲି। ତ ଅଭିସମୟ ବିଭଙ୍ଗର ରଚୟିତା କିଏ ହେଉଛନ୍ତି ନା ଆମର ଲୁଇପା, ଆଉ ବୁଦ୍ଧୋଦୟର ମଧ୍ୟ ରଚୟିତା ଲୁଇପା। ତ ଏବେ ଆମେ ଆଲୋଚନା କରିବା ଆମର 40 ନମ୍ବର କୋଶ୍ଚିନ୍। ତ 40 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ସେଇ ଭିଡ଼ିଓରେ ଆଲୋଚନା କରିଥିଲେ। କାହ୍ନୁପାଙ୍କ କାହାର ଶିଷ୍ୟ ଥିଲେ ନା ଜଳନ୍ଧରୀପାଙ୍କର ଶିଷ୍ୟ ଥିଲେ ବୋଲି ଆମେ ଜାଣିଥିଲେ। ତାପରେ କ'ଣ କୋଶ୍ଚିନ୍ ଅଛି ଦେଖିବା ଚର୍ଯ୍ୟାଗୀତିକାର, ଯେଉଁଟାକି ଆମର CPT ପାଇଁ ଆସୁଛି, ନେଟ୍, JRF ଯାହା ବି ସବୁ ଅଛି। ଚର୍ଯ୍ୟାଗୀତିକା ତ ସବୁଥିରେ ରହୁଛି, +3ରେ ମଧ୍ୟ ରହୁଛି, ସବୁଥିରେ ଆମର ପଢ଼ିପାରିବା, ତ ସବୁଥିପାଇଁ ଆମର ହେବ। ତ ଦେଖିବା ତାପରେ କ'ଣ ପ୍ରଶ୍ନ ଅଛି। କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ତ କାହ୍ନୁପାଙ୍କର ଅନ୍ୟ ନାମ ଥିଲା କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟପାଦ ବା ମନ୍ତ୍ରଣାଚାର୍ଯ୍ୟ। କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟପାଦ, ମନ୍ତ୍ରଣାଚାର୍ଯ୍ୟ। ତ ଏଇଭଳିଆ ଗୋଟେ କୋଶ୍ଚିନ୍ ପକାଇଥିବ କି କାହ୍ନୁପାଙ୍କର ଅନ୍ୟ ନାମ କ'ଣ, ସେଠି ଅପସନ୍ ଦେଇଥିବ ତୁମକୁ, ଅପସନ୍ ଯେଉଁ ଦେଇଥିବ 2 3ଟା ଦେଇଥିବ, ତ ତାଙ୍କ ଭିତରୁ ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ। ତ ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। ନଗର ବାହିରୀରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଏ ସେ ବ୍ରାହ୍ମଣ ନାଡ଼ିଆ, ଗୀତଟି କାହାର? ତ ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଇ ସେ ବ୍ରାହ୍ମଣ ନାଡ଼ିଆ ଗୀତଟି ହେଉଛି କାହ୍ନୁପାଙ୍କର ଗୀତଟି। ତ କାହ୍ନୁପାଙ୍କର ଯେଉଁ କହିଥିଲି ତାଙ୍କର 13ଟି ଗୀତିକା ଅଛି, ସେଥିରୁ ଅଛି ଗୋଟେ ନଗର ବାହାରିରେ ଡମ୍ବି ତୋହରି କୁଡ଼ିଆ, ଛୋଇ ଛୋଇ ଯାଇ ସେ ବ୍ରାହ୍ମଣ ନାଡ଼ିଆ। ତାପରେ ପ୍ରଶ୍ନ, ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭଇଲା କବାଳି। ତ ଏଠାରେ ମାର ଅର୍ଥ କ'ଣ? ତ ଏଠାରେ ମାର ଅର୍ଥ ହେଉଛି ମାୟା। ତାପରେ ପ୍ରଶ୍ନ, ବଜ୍ର ପଞ୍ଜିକା ଯୋଗରତ୍ନମାଳା କାହା ଦ୍ୱାରା ରଚିତ? ତ କାହ୍ନୁପାଦଙ୍କ ଦ୍ୱାରା ବଜ୍ରପଞ୍ଜିକା ଯୋଗରତ୍ନମାଳା ରଚିତ। ତାପରେ ପ୍ରଶ୍ନ, ବଜ୍ର ସତ୍ୱ ସାଧନା କାହା ଦ୍ୱାରା ରଚିତ? ତ ବଜ୍ର ସତ୍ୱ ସାଧନା ଆମର ଲୁଇପାଦଙ୍କ ଦ୍ୱାରା ରଚିତ ବଜ୍ର ସତ୍ୱ ସାଧନା। ତ ଏସବୁ ବହୁତ ବହୁତ କନଫ୍ୟୁଜ୍ କୋଶ୍ଚିନ୍, ଯେମିତିକି ବଜ୍ର ପଞ୍ଜିକା ଯୋଗରତ୍ନ ମାଳା କାହା ଦ୍ୱାରା ରଚିତ? କାହ୍ନୁପାଙ୍କର। ବଜ୍ର ସତ୍ୱ ସାଧନା କାହା ଦ୍ୱାରା ରଚିତ? ପୁଣି ଲୁଇପାଙ୍କର। ତ ଏଇଭଳିଆ ସବୁ ମନେ ରଖିବାକୁ ପଡ଼ିବ। ତାପରେ ପ୍ରଶ୍ନ, କିଏ ବଜ୍ର ବରାହୀ ମନ୍ତ୍ର ଜପ କରିଥିଲେ? ତ ଲୁଇପା ବଜ୍ର ବରାହୀ ମନ୍ତ୍ର ଜପ କରିଥିଲେ। ତାପରେ ପ୍ରଶ୍ନ ହେଉଛି, ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା କିଏ? ତ ଚର୍ଯ୍ୟାଗୀତି କୋଷବୃତ୍ତିର ରଚୟିତା ହେଉଛନ୍ତି ମୁନିଦତ୍ତ। ତାପରେ କ'ଣ ପ୍ରଶ୍ନ ଅଛି ନା, ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳି କାହାର ଗୀତ ଅଟେ? ତ ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳି, ଏଇଟା ହେଉଛି ଆମର ଶବରୀପାଙ୍କର ଗୀତ। ତାପରେ ପ୍ରଶ୍ନ ହେଉଛି, ଶବରୀପାଙ୍କ ଗୁରୁ କିଏ? ତ ଶବରୀପାଙ୍କର ଗୁରୁ ହେଉଛନ୍ତି ସରହପା। କାହ୍ନୁପାଙ୍କର ଗୁରୁ କିଏ ଥିଲେ ନା କାହ୍ନୁପାଙ୍କର ଗୁରୁ ଥିଲେ ଜଳନ୍ଧରୀପା, ଆଉ ଶବରୀପାଙ୍କ ଗୁରୁ ହେଉଛନ୍ତି ସରହପା। ତାପରେ ପ୍ରଶ୍ନ, ଅଭିସମୟ ପଞ୍ଜିକାର ରଚୟିତା କିଏ? ତ ଅଭିସମୟ ପଞ୍ଜିକାର ରଚୟିତା ହେଉଛନ୍ତି କମ୍ବଳପା ବା କମ୍ବଳପାଦ ହେଉଛନ୍ତି ଅଭିସମୟ ପଞ୍ଜିକାର ରଚୟିତା। ତାପରେ ପ୍ରଶ୍ନ, ଭୁସୁକୁପାଦଙ୍କର ଅନ୍ୟ ନାମ କ'ଣ? ତ ଭୁସୁକୁପାଦଙ୍କର ଅନ୍ୟ ନାମ ହେଉଛି ରାଉତ ଓ ଶାନ୍ତିଦେବ। ଶାନ୍ତିଦେବ ଓ ରାଉତ ହେଉଛି ଭୁସୁକୁପାଙ୍କର ଅନ୍ୟ ନାମ। ତାପରେ ପ୍ରଶ୍ନ, ମଗଧ ରାଜାଙ୍କର ମନ୍ତ୍ରୀ ହେଲା ପରେ କାହାର ନାମ ଅଚଳସେନ ହେଲା? ତ ମଗଧ ରାଜାଙ୍କର ମନ୍ତ୍ରୀ ହେଲା ପରେ ଭୁସୁକୁପା ବା ଶାନ୍ତିପାଙ୍କର ନାମ ଅଚଳସେନ ହେଇଥିଲା। ତାପରେ ପ୍ରଶ୍ନ, ଆପଣା ମାଂସେ ହରିଣା ବୈରୀର ରଚୟିତା କିଏ? ତ ଆପଣା ମାଂସେ ହରିଣା ବୈରୀର ରଚୟିତା ହେଉଛନ୍ତି ଭୁସୁକୁପା। ଭୁସୁକୁପା ହେଉଛନ୍ତି ଆପଣା ମାଂସେ ହରିଣା ବୈରୀର ରଚୟିତା। ତାପରେ ପ୍ରଶ୍ନ, ଏବେ ମଇ ବୁଝିଲୁ ସଦ୍ଗୁରୁ ବୋହେ କାହାର ପଦ? ତ ଏବେ ମଇ ବୁଝିଲୁ ସଦ୍ଗୁରୁ ବୋହେ ହେଉଛି ଆମର ଭାଦେପାଙ୍କର 35 ନମ୍ବର ଚର୍ଯ୍ୟା ଯେଉଁଟା ଅଛି ସେଇଟା ତାଙ୍କର। ଏବେ ମଇ ବୁଝିଲୁ ସଦ୍ଗୁରୁ ବୋହେ କାହାର ପଦ ନା ଭାଦେପାଙ୍କର। ତାପରେ ପ୍ରଶ୍ନ, ଦାରିକପାଦ କାହାର ଶିଷ୍ୟ ଥିଲେ? ତ ଦାରିକପାଦ ଲୁଇପାଙ୍କର ଶିଷ୍ୟ ଥିଲେ। ତାପରେ ପ୍ରଶ୍ନ, ଶ୍ରୀ କାଳଚକ୍ର ତନ୍ତ୍ରରାଜ ଏବଂ ସେକ ପ୍ରକ୍ରିୟା ବୃତ୍ତି ନାମକ ଦୁଇଟି ଗ୍ରନ୍ଥ ରଚନା କିଏ କରିଥିଲେ? ତ ଶ୍ରୀ କାଳଚକ୍ର ତନ୍ତ୍ରରାଜ ଓ ସେକ ପ୍ରକ୍ରିୟା ବୃତ୍ତି ଏହି ଦୁଇଟି ଗ୍ରନ୍ଥକୁ ଦାରିକପାଦ ରଚନା କରିଥିଲେ। ତାପରେ ପ୍ରଶ୍ନ, ଦିବସଇ ବାହୁଡ଼ି କାଡ଼ଇ ଡରେ ଯାଅ, ରାତି ପାହିଲେ କାମରୁ ଯାଅ ର ରଚୟିତା କିଏ? ଦିବସଇ ବାହୁଡ଼ି କାଡ଼ଇ ଡରେ ଯାଅ, ରାତି ପାହିଲେ କାମରୁ ଯାଅ, ତାର ରଚୟିତା ହେଉଛନ୍ତି କୁକୁରିପା। କୁକୁରିପା ହେଉଛନ୍ତି ଏହାର ରଚୟିତା। ତାପରେ ପ୍ରଶ୍ନ, ଚର୍ଯ୍ୟାଗୀତିକାରେ ଲେଖକମାନଙ୍କୁ କେଉଁ ଯାନର ଅନ୍ତର୍ଭୁକ୍ତ କରାଯାଇଛି? ତ ଚର୍ଯ୍ୟାଗୀତିକାରେ ଲେଖକମାନଙ୍କୁ ସହଜିଆ ବୌଦ୍ଧ ସାଧକ ଭାବରେ ଗ୍ରହଣ କରାଯାଇଛି ବା ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ପ୍ରଶ୍ନ, ସହଜ ଶବ୍ଦର ଅର୍ଥ କ'ଣ? ତ ସହଜ ଶବ୍ଦର ଅର୍ଥ ହେଉଛି ସ୍ୱଭାବ। ସ୍ୱଭାବ ହେଉଛି ସହଜ ଶବ୍ଦର ଅର୍ଥ। ତାପରେ ପ୍ରଶ୍ନ, ବର୍ଣ୍ଣରତ୍ନାକର ପୋଥି କିଏ ରଚନା କରିଥିଲେ? ତ ବର୍ଣ୍ଣରତ୍ନାକର ପୋଥି ଶଙ୍କରାଚାର୍ଯ୍ୟ ଜ୍ୟୋତିଶ୍ୱରୀ ରଚନା କରିଥିଲେ। ଶଙ୍କରାଚାର୍ଯ୍ୟ ଜ୍ୟୋତିରୀଶ୍ୱର ରଚନା କରିଥିଲେ ବର୍ଣ୍ଣରତ୍ନାକର ପୋଥି। ତାପରେ ପ୍ରଶ୍ନ, କମ୍ବଳପାଙ୍କର ଶିଷ୍ୟ କିଏ ଥିଲେ? ତ କମ୍ବଳପାଙ୍କର ଶିଷ୍ୟ ଥିଲେ ଇନ୍ଦ୍ରଭୂତି। ଇନ୍ଦ୍ରଭୂତିଙ୍କର ଗୁରୁ କିଏ ଥିଲେ ନା କମ୍ବଳପା। ତାପରେ ପ୍ରଶ୍ନ, ଇନ୍ଦ୍ରଭୂତିଙ୍କର ପୁତ୍ର କିଏ ଥିଲେ? ଇନ୍ଦ୍ରଭୂତିଙ୍କର ପୁତ୍ର ଥିଲେ ପଦ୍ମସମ୍ଭବ। ପଦ୍ମସମ୍ଭବ ହେଉଛନ୍ତି ଇନ୍ଦ୍ରଭୂତିଙ୍କର ପୁତ୍ର। ତାପରେ ପ୍ରଶ୍ନ, ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା କିଏ? ତ ଜ୍ଞାନସିଦ୍ଧି ଗ୍ରନ୍ଥର ରଚୟିତା ହେଉଛନ୍ତି ଇନ୍ଦ୍ରଭୂତି। ତାପରେ କ'ଣ ପ୍ରଶ୍ନ ଅଛି? ପ୍ରଥମେ କେଉଁ ଗ୍ରନ୍ଥରେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳେ? ତ ଆମର ପ୍ରଥମେ ଇନ୍ଦ୍ରଭୂତିଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥରେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳିଥିଲା। ତାପରେ ପ୍ରଶ୍ନ, ବଜ୍ରଯାନର ପ୍ରବର୍ତ୍ତକ କିଏ ଥିଲେ? ତ ବଜ୍ରଯାନର ପ୍ରବର୍ତ୍ତକ ଥିଲେ ଇନ୍ଦ୍ରଭୂତି। ତାପରେ ପ୍ରଶ୍ନ, ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ ଥିଲା ତାନ୍ତ୍ରିକ ଦେବାଦେବୀଙ୍କ ଆରାଧନା। ତାପରେ ପ୍ରଶ୍ନ, ସହଜଯାନର ପ୍ରବର୍ତ୍ତକ କିଏ? ତ ସହଜଯାନର ପ୍ରବର୍ତ୍ତକ ହେଉଛନ୍ତି ଲକ୍ଷ୍ମୀକରା, ଯିଏକି ଇନ୍ଦ୍ରଭୂତିଙ୍କର ଭଉଣୀ। ଇନ୍ଦ୍ରଭୂତିଙ୍କର ଭଉଣୀ ହେଉଛନ୍ତି ଲକ୍ଷ୍ମୀକରା, ସେ ହେଉଛନ୍ତି ସହଜଯାନର ପ୍ରବର୍ତ୍ତକ। ତାପରେ ପ୍ରଶ୍ନ, ସହଜଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତ ସହଜଯାନର ମୁଖ୍ୟ ଲକ୍ଷ୍ୟ ଥିଲା କାୟା ସାଧନା। ତ ବଜ୍ରଯାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ତାନ୍ତ୍ରିକ ଦେବାଦେବୀଙ୍କର ଆରାଧନା ଥିଲା, ଆଉ ସହଜଯାନର ମୁଖ୍ୟ ଲକ୍ଷ୍ୟ ଥିଲା କାୟା ସାଧନା। ତାପରେ ପ୍ରଶ୍ନ, ବୌଦ୍ଧଗାନ ଓ ଦୋହା ଚର୍ଯ୍ୟାଗୀତିକାରମାନେ କେଉଁ ପ୍ରକାରର ସାଧନାକୁ ସହଜାନନ୍ଦ ସହିତ ସମନ୍ୱୟ କରନ୍ତି? ତ ବୌଦ୍ଧଗାନ ଓ ଦୋହା ଗୀତିକାରମାନେ ଯୌନ ଯୌଗିକା ସାଧନାକୁ ସହଜଯାନ ସହିତ ସମନ୍ୱୟ କରନ୍ତି। ଯୌନ ଯୌଗିକା ଯେଉଁ ସାଧନା ଅଛି, ତାକୁ ବୌଦ୍ଧଗାନ ଓ ଦୋହା ଗୀତିକାରମାନେ ସହଜଯାନ ସହିତ ସମନ୍ୱୟ କରନ୍ତି। ତାପରେ ପ୍ରଶ୍ନ, ବିରୂପା କାହାର ଶିଷ୍ୟ ଥିଲେ? ତ ବିରୂପା ମଧ୍ୟ ଜଳନ୍ଧରୀପାଙ୍କର ବା ଜାଳନ୍ଧରୀପାଙ୍କର ଶିଷ୍ୟ ଥିଲେ। ବିରୂପା ଜାଳନ୍ଧରୀପାଦଙ୍କର ଶିଷ୍ୟ ଥିଲେ। ତାପରେ ପ୍ରଶ୍ନ, ବଜ୍ରଗୀତି କେଉଁ ଭାଷାରେ ରଚିତ? ତ ବଜ୍ରଗୀତି ଆମର ଅବାହଟଟ ଭାଷାରେ ରଚିତ ହେଉଛି ବଜ୍ରଗୀତି। ତାପରେ ପ୍ରଶ୍ନ, ବଜ୍ରଗୀତିର ଦେବତା କିଏ? ତ ବଜ୍ରଗୀତିର ଦେବତା ହେଉଛନ୍ତି ହେରୁକ। ହେରୁକ ହେଉଛନ୍ତି ବଜ୍ରଗୀତିର ଦେବତା। ତାପରେ ପ୍ରଶ୍ନ, ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା ହେଉଛନ୍ତି ଧର୍ମବୀର ଭାରତୀ। ତାପରେ ପ୍ରଶ୍ନ, ସିଦ୍ଧ ଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ କିଏ? ତ ସିଦ୍ଧ ଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦକ ହେଉଛନ୍ତି ବର୍ଣ୍ଣବ। ତାପରେ ପ୍ରଶ୍ନ, ବାଇମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ଏହି ପଦଟି କେଉଁଥିରୁ ଆସିଛି? ତ ଏହି ପଦଟି ଆମର ଚର୍ଯ୍ୟା ଗୀତିକାରୁ ଆସିଛି। ତାପରେ ପ୍ରଶ୍ନ, ଚିଅ ଉଡ଼ି ଚାଣି ଜୋଇନି ଦେ ଅଙ୍କବାଳି, କମଳ କୁଳିତା ଘାଣ୍ଟ କରନ୍ତୁ ବିଆଳି। ତ ଏଇଟା ହେଉଛି କାହାର ଗୀତିକା? ତ ଏଇଟା ହେଉଛି ଗୁଣ୍ଡୁରିପାଙ୍କର ଗୀତିକା। ତାପରେ ପ୍ରଶ୍ନ, ଟାଳ ତ ମୋର ଘର ନାହିଁ ପଡ଼ିବେଶୀ, ହାଡ଼ି ତ ହାତ ନାହିଁ ନୀତି ଆବେଶୀ। ତ ଏଇଟା କାହାର ଗୀତି ନା ଏଇଟା ଦେଣ୍ଡଣପାଙ୍କର ଗୀତି ହେଉଛି ଏଇଟା। ତାପରେ ପ୍ରଶ୍ନ, ଚର୍ଯ୍ୟା ଗୀତିକାର ଶେଷ ଗୀତଟିର ରଚୟିତା କିଏ? ଚର୍ଯ୍ୟା ଗୀତିକାର ଶେଷ ଗୀତଟିର ରଚୟିତା ହେଉଛନ୍ତି ଢେଣ୍ଡଣପା। ତାପରେ ପ୍ରଶ୍ନ, ଅନ୍ତିମ ସିଦ୍ଧ କିଏ ଥିଲେ? ତ ଅନ୍ତିମ ସିଦ୍ଧ ଥିଲେ କାଳପା। କାଳପା ଥିଲେ ଆମର ଅନ୍ତିମ ସିଦ୍ଧାଚାର୍ଯ୍ୟ। ତାପରେ ପ୍ରଶ୍ନ, ହଜାରେ ବଛରରେ ପୁରଣା ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ କିଏ ନାମିତ କରିଥିଲେ? ତ ହଜାରେ ବଛରରେ ପୁରାନୋ ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହା ଆମର ଡକ୍ଟର ହରପ୍ରସାଦ ଶାସ୍ତ୍ରୀ ନାମିତ କରିଥିଲେ। ତାପରେ ପ୍ରଶ୍ନ, ଚର୍ଯ୍ୟାର ସମୟ ଅନୁମାନିକ କେତେ? ଚର୍ଯ୍ୟାର ସମୟ ଅନୁମାନିକ ହେଉଛି ଆମର ଅଷ୍ଟମ ନବମ ଶତାବ୍ଦୀ। ତାପରେ ପ୍ରଶ୍ନ, ଚର୍ଯ୍ୟା ଗୀତିକାର ଭାଷାକୁ କିଏ ପ୍ରଥମେ ଓଡ଼ିଆ ଭାଷାର ମାନ୍ୟତା ଦେଇଛନ୍ତି? ତ ଡକ୍ଟର କରୁଣାକର କର ଚର୍ଯ୍ୟା ଗୀତିକାର ଭାଷାକୁ ପ୍ରଥମେ ଓଡ଼ିଆ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। ତାପରେ ପ୍ରଶ୍ନ, ଚର୍ଯ୍ୟାକୁ କିଏ ମୈଥିଳୀ ଭାଷା ବୋଲି କହିଛନ୍ତି? ତ ଅଧ୍ୟାପକ ଜୟକାନ୍ତ ମିଶ୍ର ଚର୍ଯ୍ୟାକୁ ମୈଥିଳୀ ଭାଷା ବୋଲି କହିଛନ୍ତି। ତାପରେ ପ୍ରଶ୍ନ, ଗଙ୍ଗା ଯମୁନା ମାଝେରେ ବହଇ ନଈ, ତହିଁ ବୁଡ଼ିଲି ମାତଙ୍ଗୀ ପୋଇଆ ଲୀଳେ ପାରି କରଇ, କାହାର ଗୀତ ନା ଡୋମ୍ବିପାଙ୍କର ଗୀତ। ତ ଇଏ ଥିଲା ଆମର ଚର୍ଯ୍ୟା ଗୀତିକାର ଯେଉଁ ଆଉ ଅବଶିଷ୍ଟ ଯେଉଁ ସବୁ କୋଶ୍ଚିନ୍ ଥିଲା, ତାର ଆଲୋଚନା ଆମେ କଲେ। ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିସାରିଥିଲି 40ଟି କୋଶ୍ଚିନ୍। ଯେଉଁମାନେ ନ ଦେଖିଛ, ସେ ଭିଡ଼ିଓକୁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ସେଇଠିକି ଯାଇକି ଦେଖିପାରିବ ସେ ଭିଡ଼ିଓକୁ। ତ ଆଜି ଆମେ ଆଉ 40ଟି କୋଶ୍ଚିନ୍ ଆଲୋଚନା କରିଦେଲେ। ତ ସରିଗଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ। ଯାହାର ଯାହା ପ୍ରୋବ୍ଲେମ୍ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ବି କେଉଁ କୋଶ୍ଚିନ୍ର ଆନ୍ସର୍ ଭୁଲ ଅଛି, ତୁମେ ମଧ୍ୟ କମେଣ୍ଟ ମାଧ୍ୟମରେ ତା'ର ଆନ୍ସର୍ କହିବ। ଆଉ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଜଏନ୍ ହେଇଯାଅ। ସେଥିରେ ଏହାର PDF ମୁଁ ସେଣ୍ଡ କରିଦେବି, ସେଥିରୁ ଦେଖିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ଏଇଭଳିଆ ହସୁଥାଅ।